ବନ୍ଧୁଗଣ, ଆମେମାନେ ଆମ ଭିଡ଼ିଓ ମାଧ୍ୟମରେ ଏମିତି ଘରୋଇ ଉପାୟ ସବୁ କହିଥାଉ, ଯାହା ଆପଣଙ୍କର ଜୀବନର ସମସ୍ତ ସମସ୍ୟାକୁ ବଦଳାଇ ପାରେ। ଆଜି ଆମର ଯେଉଁ ବିଷୟବସ୍ତୁଟି ଅଛି, ତାହା ବହୁତ ଆଶ୍ଚର୍ଯ୍ୟଜନକ। ଆଜି କହିବାକୁ ଯାଉଥିବା ଏହି ଉପାୟଟିକୁ ଯଦି ଆପଣ ଟ୍ରାଏ କରିବେ, ତାହେଲେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ। ଆଜିର ବିଷୟବସ୍ତୁଟି ହେଲା, ଘରେ ଯଦି ଝିଟିପିଟି ଦେଖୁଛନ୍ତି, ତେବେ ତୁରନ୍ତ ପକାଇ ଦିଅନ୍ତୁ ତା ଉପରେ ଏହି ଜିନିଷ, ହେବ ଧନର ବର୍ଷା। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁକୁ ଆଲୋଚନା କରିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସାଧାରଣତଃ ଲୋକମାନେ ଘରେ ଝିଟିପିଟିକୁ ଦେଖି ଡରିଯାଆନ୍ତି। ପ୍ରାୟତଃ ସେମାନଙ୍କୁ ଏହା ଜଣାନଥାଏ, ଭୟଙ୍କର ଦେଖାଯାଉଥିବା ଝିଟିପିଟି କେତେ ଶୁଭଦାୟକ ଅଟେ। ଜ୍ୟୋତିଷ ଏବଂ ଶାସ୍ତ୍ରରେ ଏହାର ବିଶେଷ ମହତ୍ତ୍ୱ କୁହାଯାଇଅଛି। ଭାରତରେ କିଛି ମନ୍ଦିରରେ ଝିଟିପିଟିକୁ ପୂଜା କରାଯାଇଥାଏ। ଓଡ଼ିଶାର ଗୋରେଖନାଥ ମନ୍ଦିରରେ ଝିଟିପିଟି ପୂଜା ପାଇଥାଏ ଏବଂ ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିରରେ କାନ୍ଥରେ ଝିଟିପିଟିର ଚିତ୍ର ଦେଖିବାକୁ ମିଳିଥାଏ। ଏହା କୁହାଯାଏ କି ଝିଟିପିଟିର ଦର୍ଶନରେ ଭଗବାନଙ୍କର ଦର୍ଶନ ଫଳ ଦୁଇ ଗୁଣିତ ହୋଇଯାଏ। ଆଜି ମୁଁ ଆପଣଙ୍କୁ ଝିଟିପିଟିର ଗୋଟିଏ ଶୁଭ ଫଳଦାୟକ ଉପାୟ କହିବାକୁ ଯାଉଅଛି, ଯାହା କରିବା ଦ୍ୱାରା ଆପଣଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ହେବ ଏବଂ ଆପଣଙ୍କର ଉପରେ ଧନର ବର୍ଷା ହେବ। ଦୀପାବଳି ଦିନ ଘରେ ଝିଟିପିଟି ଦେଖାହେବା ବହୁତ ଶୁଭଦାୟକ ଅଟେ। ଏହା କୁହାଯାଏ, ପୁରା ବର୍ଷ ସାରା ଘରେ ସୁଖ ସମୃଦ୍ଧି ବନି ରହେ। ଆଜି ଏହି ଉପାୟ କରିବା ଦ୍ୱାରା ଧନ ସମ୍ପତ୍ତି ସମ୍ବନ୍ଧିତ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଏତିକି କରିବାର ଅଛି। ଯେବେ ବି ଆପଣଙ୍କ ଘରର କାନ୍ଥରେ ଝିଟିପିଟି ଦେଖାହେବ, ତେବେ ତୁରନ୍ତ ମନ୍ଦିରରେ କିମ୍ବା ଭଗବାନଙ୍କ ପାଖରେ ରଖାଯାଇଥିବା ଚାଉଳକୁ ନେଇ ଆସନ୍ତୁ ଏବଂ ଏହାକୁ ଦୂରରୁ ହିଁ ଝିଟିପିଟି ଉପରକୁ ଫିଙ୍ଗି ଦିଅନ୍ତୁ। ଏମିତି କରିବା ସମୟରେ ଆପଣଙ୍କର କୌଣସି କାମନା ମନରେ ହିଁ ଭାବିବାକୁ ଲାଗନ୍ତୁ ଏବଂ ଏହି କାମନା କରନ୍ତୁ କି ସେହି ଇଚ୍ଛା ପୂରଣ ହୋଇଯାଉ। ଶାସ୍ତ୍ରରେ ଏମିତି ମାନାଯାଇଥାଏ, ଝିଟିପିଟିର ପୂଜା ଦ୍ୱାରା ଧନ ସମ୍ପତ୍ତି ସମ୍ବନ୍ଧିତ ସମସ୍ୟା ଅନ୍ତ ହୋଇଯାଏ ଏବଂ ଧନ ପ୍ରାପ୍ତିର ନୂଆ ମାର୍ଗ ଖୋଲିଯାଏ। ଯଦି ଆପଣ ବି ଧନର ସମସ୍ୟାରେ ପଡ଼ିଛନ୍ତି ଏବଂ ଆପଣ କଷ୍ଟ କରୁଛନ୍ତି ଏବଂ ଆପଣଙ୍କୁ ସଫଳତା ମିଳୁନାହିଁ, ତେବେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିବ। ଯଦି ଆଜି ହିଁ ଆପଣଙ୍କ କାନ୍ଥରେ ଝିଟିପିଟି ଦେଖାହୁଏ, ତେବେ ଏହି ଉପାୟ ତୁରନ୍ତ କରନ୍ତୁ। ଆପଣ ଫରକ ନିଜେ ଜାଣିପାରିବେ। ତ ବନ୍ଧୁଗଣ, ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଘରେ ଯଦି ଝିଟିପିଟି ଦେଖୁଛନ୍ତି, ତେବେ ତୁରନ୍ତ ପକାଇ ଦିଅନ୍ତୁ ତା ଉପରେ ଏହି ଜିନିଷ, ହେବ ଧନର ବର୍ଷା। ତ ବନ୍ଧୁଗଣ, ଆପଣମାନଙ୍କୁ ଏହି ବିଷୟଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।